ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଏମିତି 5ଟି ଭୁଲ କେବେ ବି କରନ୍ତୁ ନାହିଁ, ନଚେତ୍ ଘୋର ପାପ ଲାଗିଥାଏ ଆଉ ଭଗବାନ ଭୋଳାନାଥ କ୍ରୋଧିତ ମଧ୍ୟ ହୋଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କ ମାସ, ଯାହାକି ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ ଏହି ମାସ। ତେଣୁ ଏହି କାରଣରୁ ଯେଉଁ ଭକ୍ତ ନିଷ୍ଠାର ସହିତ ଏହି ମାସରେ ଭଗବାନ ଶିବଙ୍କର ଆରାଧନା କରିଥାଏ, ତା ଉପରେ ମହାଦେବଙ୍କ କୃପା ଦୃଷ୍ଟି ସର୍ବଦା ବସିଥାଏ। ଏହାଦ୍ୱାରା ସେହି ବ୍ୟକ୍ତିର ସବୁ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। କିନ୍ତୁ ଶ୍ରାବଣ ମାସରେ ସୋମବାର ବ୍ରତ ସବୁଠାରୁ ଅଧିକ ଖାସ୍ ହୋଇଥାଏ। ଦର୍ଶକ ବନ୍ଧୁ, ସବୁ ମାସ ଭଳି ଚଳିତ ବର୍ଷ ମଧ୍ୟ ସୋମବାର ବ୍ରତରେ ଅନେକ କିଛି ଶୁଭ ପରିଣାମ ହେବ। ଏହି ବର୍ଷ ଶ୍ରାବଣ ମାସ ଜୁଲାଇ 4 ଠାରୁ ଆରମ୍ଭ ହେଉଛି ଏବଂ ଏଥର ମୋଟ 8ଟି ସୋମବାର ବ୍ରତ ରହିଛି। ଶ୍ରାବଣ ମାସର ପ୍ରଥମ ସୋମବାର ଜୁଲାଇ 10ରେ ପଡ଼ୁଥିବା ବେଳେ ଜୁଲାଇ 17, ଜୁଲାଇ 24, ଜୁଲାଇ 31, ଅଗଷ୍ଟ 7, ଅଗଷ୍ଟ 14, ଅଗଷ୍ଟ 21 ଏବଂ ଶେଷଟା ଅଗଷ୍ଟ 28ରେ ରଖାଯାଉଛି। ତେବେ ଚଳିତ ବର୍ଷ ଶ୍ରାବଣ ମାସ ବ୍ରତ କରିବା ସମୟରେ କିଛି ନିୟମ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ ହୋଇଥାଏ, ନଚେତ ଆପଣଙ୍କ ବ୍ରତର ସୁଫଳ ପ୍ରାପ୍ତ ହେବ ନାହିଁ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ କିଛି ଏପରି ଭୁଲ ଅଛି ଯାହା କେବେ ବି କରିବା ଉଚିତ ନୁହେଁ। ଯେମିତିକି ଏହି ମାସରେ ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ଅନ୍ୟ କାହାଠାରୁ ଧାର କରଜ କରି ଫଳମୂଳ ଆଣି ସେବନ କରିବା କେବେ ବି ଉଚିତ ନୁହେଁ। ଏହାଦ୍ୱାରା ବ୍ରତର ସୁଫଳ ରହେ ନାହିଁ ଏବଂ ବ୍ରତ ଭାଙ୍ଗି ଯାଇଥାଏ। ଶ୍ରାବଣ ମାସରେ ବ୍ରତ କରୁଥିବା ଲୋକ ନାସପାତି ଫଳ ଖାଇବା କେବେ ବି ଉଚିତ ନୁହେଁ। ଭଗବାନ ଶିବଙ୍କୁ ମଧ୍ୟ ଏହି ଫଳ ଲଗାଇବା ବି ଉଚିତ ନୁହେଁ। ଏହାଦ୍ୱାରା ମହାଦେବ କ୍ରୋଧିତ ହୁଅନ୍ତି। ଶ୍ରାବଣ ମାସ ସୋମବାର ବ୍ରତରେ କ୍ଷୀର କିମ୍ବା କ୍ଷୀରରୁ ତିଆରି ଜିନିଷର ସେବନ କରିବା ମଧ୍ୟ ଆଦୌ ଉଚିତ ନୁହେଁ। ଏହାକୁ ଆପଣ ମହାଦେବଙ୍କୁ ଅର୍ପିତ କରିପାରିବେ, କିନ୍ତୁ ନିଜେ ଏହାର ସେବନ କରିବା କେବେ ବି ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଅନେକ ଦିନରୁ ରଖିଥିବା ପୁରୁଣା ଅଟା ମଧ୍ୟ ଏହି ସମୟରେ ଖାଇବା ଉଚିତ ନୁହେଁ, କାରଣ ସେଥିରେ ପୋକ ଲାଗିଯାଇଥାଇପାରେ। ଏପରି ଅଟା ଖାଇବା ଦ୍ୱାରା ଅଜ୍ଞାତରେ ମାଂସର ସେବନ କରିବା ସହିତ ସମାନ ହୋଇଥାଏ, ଯାହାଦ୍ୱାରା ଭଗବାନ ଶିବ ମଧ୍ୟ କ୍ରୋଧିତ ହୁଅନ୍ତି। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ନିକଟକୁ ଜୋତା ଚପଲ ନେଇ ଯିବା ଦ୍ୱାରା ମହାଦେବ ଏବଂ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ରୁଷ୍ଟ ହୋଇଥାନ୍ତି। ମହିଳାଙ୍କ ମାସିକ ଧର୍ମ ସମୟରେ ଘର ମନ୍ଦିରରେ କିମ୍ବା ବାହାର ମନ୍ଦିରରେ ପ୍ରବେଶ କରିବା ବର୍ଜିତ ଅଟେ। ଏହି ସମୟରେ ଶିବଲିଙ୍ଗକୁ ଛୁଇଁବା ପାପ ହୋଇଥାଏ। ଶିବଲିଙ୍ଗ ଉପରେ ଅନବରତ ଜଳଧାରା ରହିବାର କାରଣ ହେଉଛି ଶିବଲିଙ୍ଗ ସବୁବେଳେ ଶକ୍ତି ବିକିରଣ କରିଥାନ୍ତି ଏବଂ ସେହି ସ୍ଥାନରେ ସବୁବେଳେ ଗରମ ରହିଥାଏ। ଶିବଲିଙ୍ଗ ଉପରେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଜଳ ଚଢ଼ାଇବା ଉଚିତ। ଭୁଲରେ ବି ଶିବଲିଙ୍ଗରେ ତୁଳସୀ ଚଢ଼ାନ୍ତୁ ନାହିଁ, ନଚେତ୍ ଭଗବାନ ଶିବ କ୍ରୋଧିତ ହୁଅନ୍ତି। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ମହାଦେବଙ୍କୁ ସିନ୍ଦୁର, ଚନ୍ଦନ ମଧ୍ୟ ଚଢ଼ାଯାଏ ନାହିଁ। ଭଗବାନ ଶିବଙ୍କୁ ଭସ୍ମ ଚଢ଼ାଇ ପାରିବେ ଆପଣ। କୌଣସି ମହିଳା କିମ୍ବା ପୁରୁଷ ମାଂସ ଭକ୍ଷଣ କରି କିମ୍ବା ଶାରୀରିକ ସମ୍ବନ୍ଧ ବନାଇ ଶିବ ମନ୍ଦିରକୁ ଯିବା ଆଦୌ ଉଚିତ ନୁହେଁ, ନଚେତ୍ ଭଗବାନ ଶିବ କ୍ରୋଧିତ ହୁଅନ୍ତି। ଏହା ବ୍ୟତୀତ ଭଗବାନ ଶିବଙ୍କ ନିକଟକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ହୋଇ ସ୍ନାନ କରି ପବିତ୍ର ମନ ନେଇ ଯିବା ଉଚିତ। ଭଗବାନ ଶିବଙ୍କୁ ବେଲପତ୍ର ନିଶ୍ଚୟ ଅର୍ପିତ କରନ୍ତୁ, କାରଣ ଏହା ସର୍ବଦା ଶିବଲିଙ୍ଗକୁ ଅର୍ଥାତ୍ ଶିବ ମସ୍ତକକୁ ଥଣ୍ଡା ରଖିଥାଏ। ଏପରି କୁହାଯାଏ ଯେ ଯଦି ଘରର ମଝିରେ ବେଲଗଛ ଥାଏ, ତେବେ ଘର ଧନଧାନ୍ୟରେ ଭରିଯାଏ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବେଲଗଛକୁ ପୂଜା କରିଥାଏ, ସେହି ବ୍ୟକ୍ତି ମୃତ୍ୟୁ ପରେ ଶିବଲୋକକୁ ଯାଇଥାଏ। ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଏକାଦଶୀ ଦିନ ବେଲପତ୍ର ଛିଡ଼ାଇବା ଆଦୌ ଉଚିତ ନୁହେଁ। ବେଲପତ୍ର କେବେ ଅଶୁଦ୍ଧ କିମ୍ବା ବାସି ହୁଏ ନାହିଁ, ତେଣୁ ଏହାକୁ ଥରେ ବ୍ୟବହାର କରିଲେ ବି ପୁଣି ଥରେ ଧୋଇ ବ୍ୟବହାର କରିପାରିବେ। ମାତ୍ର ମନେ ରଖନ୍ତୁ, ବେଲପତ୍ରରେ 3ଟି ପତ୍ର ରହିବା ନିତ୍ୟାନ୍ତ ଜରୁରୀ ହୋଇଥାଏ, ନଚେତ୍ ପୂଜା କିମ୍ବା ବ୍ରତର କୌଣସି ଫଳ ରହେ ନାହିଁ। ଆଉ ଗୋଟେ କଥା, ଭଗବାନ ମହାଦେବଙ୍କୁ ବେଲପତ୍ର ସବୁଠୁ ପ୍ରିୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଓମ୍ ନମଃ ଶିବାୟ, ହର ହର ମହାଦେବ।